ଆପଣ ବେଶୀ କରି ଆପଣ ହାଣ୍ଡିଆ ପାଇପାରିବେ ଆଉ କୁକୁଡ଼ା ଲଢ଼େଇ କରୁଥିବା କୁକୁଡ଼ା ଆପଣ ପାଇପାରିବେ। ଆପଣ ଦେଖିପାରୁଥିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଭାଗ ସିଷ୍ଟମର ପୁରା ଏଇ ଆମର ପୁରା ଖାସି ପୁଣ୍ଟି। ଭାଇ, ଏଇଟା କ'ଣ?
ଏଟା ମୁଣ୍ଡ।
ମଉସା, ଗେଣ୍ଡା ଗୁଡ଼ା କେତେ ରେଟ୍ ଅଛି?
30 ଟଙ୍କା।
ଭାଇ, ତମର ବାହାଲଟା କେତେ ରେ? ଭାଇ, ଏଇଟା କେତେ ଅଛି ରେଟ୍?
2000, 2000।
ଏଇଟା 2000 ଟଙ୍କା ଅଛି ନା?
ଆଜ୍ଞା।
ଏଇଟା ହେଉଛି ପରିବା, ପୁରା ପରିବା ମାର୍କେଟ ଏଇଟା। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କର ଆସିକି ପହଞ୍ଚି ଯାଇଛି ମୟୂରଭଞ୍ଜର ଆଉ ଟିଏ ସୁନ୍ଦର ହାଟକୁ, ମୋରଡ଼ା ହାଟ, ଯେଉଁ ହାଟଟା କି ପୁରା ରୋଡ଼ ସାଇଡ଼୍ରେ ଜଙ୍ଗଲ ଭିତରେ ଅଛି। ଆସନ୍ତୁ, ହାଟ ଭିତରେ କ'ଣ କ'ଣ ସବୁ ଅଛି, କ'ଣ ମେଟେରିଆଲ୍ ସବୁ ବିକ୍ରି ହେଉଛି, ତା'ର ରେଟ୍ ପ୍ରାଇସ୍ କେମିତି କ'ଣ ଅଛି, ସବୁ ଜିନିଷ ଆଜି ଦେଖେଇବି। ଠିକ୍ ଅଛି, ଆଜି ପୁରା ଇଣ୍ଟରେଷ୍ଟିଂ ଅଛି। ହାଟ ଭିତରେ ମାହୋଲ ଗୋଟେ ଅଲଗା ପ୍ରକାର ଆଜି, ଯେହେତୁ ଆଜି ପ୍ରଥମାଷ୍ଟମୀ ଅଛି। ପ୍ରଥମାଷ୍ଟମୀ ପାଇଁ ପୁରା ମାର୍କେଟରେ ପୁରା ପ୍ରବଳ ଭିଡ଼। ଆପଣ ଦେଖିପାରୁଥିବେ ଏଟା ଜଙ୍ଗଲଟା, ଜଙ୍ଗଲ ପାଖରେ ସବୁ ଗାଡ଼ି ଫାଡ଼ି ସବୁ ରଖୁଛନ୍ତି। ଏଠି ହାଟଟି କେବଳ ବୁଧବାର ହାଟଟି ହେଇଥାଏ ଆଉ ସକାଳୁ ଆରମ୍ଭ ହେଇଯାଏ, ସକାଳୁ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ବସେ। ଏଇଟାକୁ ଆସିବା ପାଇଁ ହେଲେ ଆପଣଙ୍କର ଚିତ୍ରକରୁ 5 କିଲୋମିଟର ପରେ ମୋରଡ଼ା ହାଟ ପଡ଼ିଯିବ। ପୁରା ରୋଡ଼ ସାଇଡ଼୍ରେ ଆପଣ ଦେଖିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ହାଟ ଭିତରକୁ ଯିବା। ଆପଣ ଦେଖିପାରୁଥିବେ ପୁରା ହାଟଟା, ଲୋକ ପୁରା ଗହଳି ହେଇଗଲେ। ଭାଇ ନମସ୍କାର, ବର୍ତ୍ତମାନ ହାଟ ଆରମ୍ଭ ହେଇଗଲାଣି? ଏ କେତେଟାରୁ ହାଟ ବସେ? ସକାଳୁ 7ଟାରୁ କେତେ ପର୍ଯ୍ୟନ୍ତ ବସେ? 2ଟା 3ଟା ପର୍ଯ୍ୟନ୍ତ ବସେ ନାଇଁ? ବର୍ତ୍ତମାନ ସେଲ୍ କେମିତି ଚାଲିଛି ହାଟରେ? ଆଜି ଅଲଗା ପ୍ରକାର ଗୋଟେ ମାନେ ମାହୋଲ ଥିବ, ହଁ, ଯେହେତୁ ଅଷ୍ଟମୀଟା ଅଛି ନାଇଁ କି? ଲୋକ ସଂଖ୍ୟା ଏମିତି ହୁଏ ନା ବେଶୀ ଆଜି ଟିକେ ହେଇଛନ୍ତି?
ହେବେ, ଆଉ ଟିକେ ପରେ ହେବେ, 10ଟା 10:30 ବେଳକୁ ହେବେ।
10ଟା 10:30 ପରେ ହେବେ ନା? ବର୍ତ୍ତମାନ ଏଟା ଦେଖିପାରୁଥିବେ ପୁରା ଇଏ ହେଉଛି ଫୁଲ ପାଖୁଡ଼ା ପରି ମେଲେଇ ଆସୁଛନ୍ତି। ଇଏ ହେଉଛି ଫୁଲକୋବି।
15 ଟଙ୍କା।
ଭାଇ, କେମିତି କ'ଣ ରେଟ୍ ରଖିଛ ଫୁଲରେ?
15, 20, 25।
15 କେଉଁଟା? ସେ ଛୋଟଟା? ଛୋଟଟା 15, ଏଇଟା ହେଉଛି 20 ଆଉ ଏଇଟା ହେଉଛି 25। ଆପଣ ଦେଖିପାରୁଥିବେ ହାଟ ଭିତରେ ପରିବା ଘିନିକି ଜଣେ ମଉସା ବସୁଛନ୍ତି। ମଉସା ନମସ୍କାର, ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ତ ମାନ୍ଦା ଅଛି ଟିକେ ଆଉ।
ବେପାର ମାନ୍ଦା ଅଛି। କେମିତି କ'ଣ ଆପଣଙ୍କର ଅଛି ରେଟ୍ ଏ ବିଲାତି?
ବିଲାତି 530।
530, ମାନେ କିଲୋ 60। ଆଉ କଲରା?
କଲରା ଇଏ 320।
କଲରା 320। ଆଉ କାକୁଡ଼ି?
କାକୁଡ଼ି 540।
ଏସବୁ ଜିନିଷ ସବୁ ଆଣୁଛନ୍ତି କେଉଁଠି?
ଏଇସବୁ ଆଣୁଛି।
କେଉଁଠୁ ଆସୁଛି ଏସବୁ ମାଲ? ବାଡ଼ିଆ?
ବାଡ଼ିଆ।
ବାଡ଼ିଆ। ବର୍ତ୍ତମାନ ବେପାର କେମିତି ଚାଲିଛି? ବେପାର କେମିତି ଚାଲିଛି?
ବେପାର ଏମିତି ମାନ୍ଦା ଟିକେ, ଏତେ ଭଲ ନାହିଁ।
ଟିକେ ମାନ୍ଦା ଚାଲିଛି ନା? ଆଜି ଅଷ୍ଟମୀ ପାଇଁ ତ ପୁରା ଉଠିବ କ'ଣ। ଦେଖିପାରୁଥିବେ ଏଇଟା ହେଉଛି ଚିକେନ୍ ସେକ୍ଟରଟା, ଏଇଟା ହେଉଛି ପୁରା ଚିକେନ୍ ସେକ୍ଟର।
କେତେ ଲାଗେ?
220।
ଭାଇ, ବ୍ରଏଲରଟା କେତେ ଅଛି?
200 ଟଙ୍କା ଅଛି।
200 ଟଙ୍କା। ଆଉ ହେଚରିଟା?
220।
ଏଇଟା କଟା ନାଇଁ?
କଟା, କଟା।
ଆଚ୍ଛା, କଟା 200, ହେଚରି। ହାଟଟା ବଡ଼ ଅଛି, ପୁରା ବିରାଟ ବଡ଼ ହାଟଟା ଅଛି। ତେଣୁ ସବୁଆଡ଼େ ପ୍ରାୟ ଦୋକାନୀମାନେ ସବୁ ବସିଛନ୍ତି, ଭାଇମାନେ ପୁରା ଗ୍ୟାଦରିଂ ହେଇଛନ୍ତି ଚାରିଆଡ଼େ। କ'ଣ ଦେଖିବା ହାଟ ଭିତରେ କେମିତି କ'ଣ ଅଛି। ଏଇଟା ହେଉଛି ପରିବା, ପୁରା ପରିବା ମାର୍କେଟ ଏଇଟା। ଆପଣ ଦେଖିପାରୁଥିବେ ଏଇଟା ପୁରା ପରିବା ମାର୍କେଟ। ଭାଇ ନମସ୍କାର, କେମିତି କ'ଣ ରେଟ୍ ଅଛି ଆପଣଙ୍କର? କେମିତି କ'ଣ ରେଟ୍ ଅଛି ଏ କୋବି? କୋବି 30 ଗୋଟା ନା କିଲୋ? ଗୋଟା, ଗୋଟା 30। ବାଇଗଣ?
ବାଇଗଣ 520।
ବାଇଗଣଟା ହେଉଛି 520। ଆଉ ଇଏ ବିଲାତି?
420।
ଭାଇ, ଏଠି କି କି ବାର ହାଟ ହେଉଛି?
କାଲି ଶୁକ୍ରବାର।
ଖାଲି ଶୁକ୍ରବାର ନା? କେତେଟାରୁ ହୁଏ?
ନା, ଶୁକ୍ରବାର, ଆଜି ବୁଧବାର, ବୁଧବାର ଖାଲି।
ବୁଧବାର ଦିନ। ଆଚ୍ଛା, କେତେଟାରୁ ଆରମ୍ଭ ହୁଏ?
ଏଇ 7ଟାରୁ।
7ଟା ନା ଦିନ 3ଟା ପର୍ଯ୍ୟନ୍ତ?
2ଟା 2:30।
ଲୋକ ଏଇ ଟାଇପ୍ର ହୁଅନ୍ତି ନା ଆଉ ଟିକେ ବେଶୀ ହୁଅନ୍ତି?
ଆଉ ଟିକେ।
9ଟା 10ଟା ବେଳକୁ ବେଶୀ ଟିକେ ହେବେ ନାଇଁ? ଭାଇ, ବାଇଗଣ କେତେ ଅଛି ରେ ରେଟ୍?
ବାଇଗଣ ଭାଇ କିଲୋ 50 ଟଙ୍କା।
କିଲୋ 50?
କିଲୋ 50।
ପୋଟଳ?
ପୋଟଳ 250।
ଏଟା ଦେଶୀ ପୋଟଳଟା ନା?
ଦେଶୀ ପୋଟଳ, ଦେଶୀ।
250।
250।
ଆଚ୍ଛା, ବିଲାତି?
ବିଲାତି 530।
500 କେତେ? 30।
530 କିଲୋ 50।
ବିଲାତି କତ?
হ্যাঁ।
ଆପଣ ଦେଖିପାରୁଥିବେ।
বিলাতি 320।
ଦେଶୀ ପରିବା।
530 କିଲୋ 50।
ଭାଇ, ମାର୍କେଟ ଏବେ କେମିତି ଚାଲିଛି ବେପାର?
ব্যাপার নাই জমা।
ବେପାର ପୁରା ଫାଙ୍କା?
পুরো ফাঁকা, মানুষের হাতে পয়সা নাই। আনাজের বাড়িয়ার রেট জাদা।
ଏଗା ସବୁ ବାଡ଼ିଆ ପରିବା?
পুরো বাড়িয়া পরিবা।
ଆପଣ ଦେଖିପାରୁଥିବେ, ପୁରା ସବୁଜ ପନିପରିବା। ସକାଳୁ ଯେଉଁ ପରିବା ଫ୍ରେଶ୍ ପୁରା ପରିବା। ଏସବୁ ଜିନିଷ ଆସୁଛି କେଉଁଠି?
ଏ ଚାଷୀ ଘର, ଚାଷୀ ମାର୍କେଟରୁ।
ମାର୍କେଟରୁ ପଳେଇ ଆସୁଛୁ, ବାଡ଼ିଆ ଆସିକି ଦେଇଯାଉଛନ୍ତି ନା କ'ଣ?
ଆସି ଦେଇଯାଉଛି।
ଆଚ୍ଛା, ଦେଖିପାରୁଥିବେ, ମୋରଡ଼ା ହାଟ ଭିତରେ ଗଞ୍ଜାମାନେ ସବୁ ବୁଲୁଛନ୍ତି। ସିଏ ପୁରା ଫ୍ରିରେ, କୌଣସି ତାଙ୍କର ପଇସା ପତ୍ର ପକଉନି, ପୁରା ଫ୍ରିରେ ବୁଲୁଛନ୍ତି। ଭାଇ ବି ଜଣେ ଧରିଛନ୍ତି, ଆଉ ଏପଟରେ ବି ପୁରା ଛିଡ଼ା ହେଇଛନ୍ତି। ଇଏ ପୁରା ଜଣେ ଜଣେ ହିରୋ ନା କ'ଣ? ଇଏ ଜଣେ ଜଣେ ହିରୋ। ଦେଖିପାରୁଥିବେ, ଏଇଟା ହେଉଛି ଗଞ୍ଜାମାନଙ୍କର ପୁରା ମାହୋଲ। ଏବେ ଭାଇ ଜଣେ ଧରିଛନ୍ତି ଏଇଟା। ଭାଇ, ଏଇଟା କେତେ ରେଟ୍ ଅଛି? କେତେ ବର୍ଷ ବାଟର?
ବର୍ଷେ ହେଇନି।
କେତେ ହେଇନି?
ବର୍ଷେ ହେଇନି।
ବର୍ଷେ ହେଇନି। ବାহ, ଏଇଟା ବିକ୍ରି ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ପୁରା କୁକୁଡ଼ା, ପୁରା ଦେଶୀ fighter hen, fighter hen, fighter hen. ମୋରଡ଼ା ହାଟ ଭିତରେ ବିଭିନ୍ନ ପ୍ରକାର ଫାଇଟର ଗଞ୍ଜା। ଭାଇ, ଏଇଟା କେତେ ଅଛି ରେଟ୍?
2000, 2000।
ଏଇଟା 2000 ଟଙ୍କା ଅଛି ନା?
ଆଜ୍ଞା।
ଆଉ ଏଇଟା, ଏଗୁଡ଼ା ସବୁ କାଟୁଳି?
ଏଟା ସବୁ କାଟୁଳି, ସେଟା ଷଣ୍ଢ ଛୁଆ।
ଏଇଟା କେତେ ଅଛି?
ଏଗୁଡ଼ା 600।
ଗୋଟା 600?
ଆଜ୍ଞା।
ଆଚ୍ଛା। ଏଇଟା କେତେ ବର୍ଷ ହେବ?
ଏଇଟା 8 ମାସ।
8 ମାସ। ୟାକୁ ନେଇକି ରିସେଣ୍ଟଲି ତାକୁ ଅଣ୍ଡା ବାହାର କରିଦେବେ ଆଉ ନା କ'ଣ? ଏଇଟା ଫାଇଟର। ଏଇଟା କେତେ? 700, 700। ଏଇଟା ଗୋଟା 1600। ଇଏ ସବୁ ଫାଇଟର ଗେମ୍ସ ଲଢ଼େଇ କରିବା ଉପଯୋଗୀ। ଆଉ ଏ କେତେ ବର୍ଷ ହେଲାଣି?
ଏଇଟା ହେଇଗଲା ଦେଢ଼ ବର୍ଷ।
ଦେଢ଼ ବର୍ଷ କନ୍ତର ହେବ। ଏଇଟା ଗୋଟେ ଦେଖିବେ, ଏଇଟା ହେଉଛି, ୟା ରେଟ୍ କେତେ ଅଛି? 500 ଟଙ୍କା। ଏଇଟା ଖାଇବା ପାଇଁ ନା? ଏଇଟା କେତେ ବର୍ଷ ହେବ? ଗୋଟେ ବର୍ଷ ବାକି ହେବ ନା?
ନା।
ଆଉ?
ଏ ମାସ ଉପରେ ଯିବ।
ଛୁଆଟା ଆଉ।
500 ଲେଖା।
ଏଗୁଡ଼ା କେତେ? 400?
ହଁ।
ମାନେ ଗୋଟା 400 ନାଇଁ?
ହଁ।
ଆଉ ସେଗୁଡ଼ା?
500।
ସେଗୁଡ଼ା 500, ଟିକେ ବଡ଼ ଅଛି ନାଇଁ? ହଁ, ଏଗା ଟିକେ ବଡ଼ ଅଛି। ଆଉ ଏଗୁଡ଼ା?
କିଲୋ 450।
ଏସବୁ ଖାଇବା ପାଇଁ ନାଇଁ? ଆପଣ ଦେଖିପାରୁଥିବେ, ଏଗୁଡ଼ା ଚିଆଁ ଗୁଡ଼ା ପୁରା ନୁହେଁ କି? ଏଗୁଡ଼ା କେତେ ରେଟ୍ ରଖୁଛନ୍ତି?
ଏଇଟା ପିସ୍ ଦେରିଆ 450 ଟଙ୍କା କିଲୋ, ମାନେ ପିସ୍।
କିଲୋ 450।
ପିସ୍ କେତେ ନା?
ଆଚ୍ଛା।
ପିସ୍ 400, 500।
ବେଙ୍ଗଲ କୁକୁଡ଼ା, ବାহ। କୋଉଟା ଆପଣଙ୍କର?
ସେ ଫାର୍ମ କୁକୁଡ଼ା।
ଇଏ ହେଉଛି ଫାର୍ମ କୁକୁଡ଼ା, ବେଙ୍ଗଲ କୁକୁଡ଼ା।
ଦେଶୀ କୁକୁଡ଼ା ଅଛି, ଫାର୍ମ ଦେଖ, ବଡ଼ ବଡ଼
ଏଇଟା ବଡ଼ ଜୁଆରି ଅଛି।
তোমার ପାଉଁଶ ବଡ଼ ଜୁଆରି।
1000 ଟଙ୍କା ଏଇଟା।
ଏଇଟା 1000 ଟଙ୍କା। ଏଇଟା ପୁରା ଦେଶୀ?
ଦେଶୀ ପୁରା ମୁର୍ଗୀ।
ହଁ। ଏଇଟା ଭାଇ କଣ୍ଟିଆ ନା? ଆଉ ଏଇଟା ଜଗକର। ଏଇଟା ତ ସାପୁଆ ମୁଁ ଜାଣିଛି। କେମିତି କ'ଣ ରେଟ୍ ଅଛି ଏଗୁଡ଼ା?
ବେଳେ ବେଳେ 120 ବି ଛାଡ଼ୁଛି, 100 ଟଙ୍କା।
ସାପୁଆଟା। ଆଉ ଏଇଟା?
ଏଇଟା 120।
120 ନାଇଁ? ଏ ମାଛ ସବୁ ଆଣୁଛନ୍ତି କେଉଁଠି? ସୁନଟ? ମୁଁ ମୁହାଁରୁ ଆଣୁଛନ୍ତି। କେମିତି କ'ଣ ବେପାର ଚାଲିଛି ଏବେ? ବେପାର ଭଲ ଚାଲିଛି ନା? ଆଚ୍ଛା, ଏଇଠି ହାଟ କି କି ବାର ହୁଏ?
ମୁଁ ବେଶୀ ବୁଧବାର ଏଠି।
କେବଳ ଏଇ ବୁଧବାରଟା ହୁଏ ନା? ଏ ସକାଳ ସମୟରେ ଆରମ୍ଭ ହେଇଯିବ। ସେଲ୍ ହେଇଯାଏ ନା ସବୁ? ଭାଇ, ତମର ବାହାଲଟା କେତେ ରେ ଆଜ୍ଞା? 150। ଏ ବଡ଼ ବଡ଼ ସାଇଜ୍ ଗୁଡ଼ା ଅଛି ନାଇଁ? ଏସବୁ ଦେଶୀ କଲେକ୍ସନ୍। ଆଚ୍ଛା ଭାଇ, ସେଲ୍ ହେଇଯାଉଛି ନା ସବୁ? ସେଲ୍ ହେଉନି? ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମାଛ ମାର୍କେଟଟା, ପୁରା ମାଛ। ଏଠି ଆପଣ ସବୁ ଦେଶୀ ବିଦେଶୀ ସବୁ ପାଇଯିବେ। ମଉସା, ଇଏ ଗଡ଼ିଆ
ବିଲ।
ବିଲ କେମିତି କ'ଣ ରେଟ୍ ଅଛି? ଚେଙ୍ଗଟା ବୋଧେ?
ଗୋଡ଼େଇ 15 ଟଙ୍କା ଆସ।
ଆଚ୍ଛା, 115 ଟଙ୍କା ବାସ୍। ଇଏ ବି ପୁରା ଆପଣ ଦେଖିପାରୁଥିବେ, ପୁରା ଚେଙ୍ଗ ଗୁଡ଼ା।
ହଁ।
ପୁରା ଜିଅନ୍ତା ଚେଙ୍ଗ।
ହଁ, ଏଇ ଦେଖନ୍ତୁ।
ପୁରା ଜିଅନ୍ତା ଚେଙ୍ଗ। ଇଏ କେତେ କ'ଣ ରେଟ୍ ଅଛି?
ଇଏ ଆପଣଙ୍କର 250।
250।
ଆଜ୍ଞା।
ଆଉ କିଲୋ ନେଲେ କେତେ ହେବ?
କିଲୋ ନେଲେ 120।
ଆଚ୍ଛା, ଘରଟା ଏଇଠି ପାଖରେ?
ନା, ପାଖରେ ନୁହେଁ, ଆମ ଘରଟା ହେଉଛି ଆଜ୍ଞା ନଳଗଜା, କୁଳିପାଳ ଜାଣି।
ହଁ, ନଳଗଜା।
ନଳଗଜା ଜାଣିଥିବେ।
ଆଚ୍ଛା। ସେଇଠୁ କଲେକ୍ସନ୍ କରି ନେଇ ଆସୁଛନ୍ତି ନା?
ନା, ଏଇଟା ଆମର ବିଲରୁ।
ଆଚ୍ଛା, ବିଲରୁ ନା?
ବିଲ ପଟା ବସେଇଛି, ହଁ।
ବିକ୍ରି ହେଇଗଲା ନା ହେଇନି?
ନା, ଏଇ ଅନୁକୂଳ ତ ଆସିଛି।
ଆଚ୍ଛା, ଚାଲୁ ଚାଲୁ। ମଉସା, ଗେଣ୍ଡା ଗୁଡ଼ା କେତେ ରେଟ୍ ଅଛି?
30 ଟଙ୍କା।
କିଲୋ 30 ଟଙ୍କା। ଆଚ୍ଛା, ଆଉ ଏଗୁଡ଼ା ସବୁ କିଲିକିଆ?
ଏଇ କିଲିକିଆ ବନ୍ଧା ହେଇଛି।
କିଲିକିଆ ବନ୍ଧା ହେଇଛି ନା? ଯିଏ କିଲୋ ମାଗିବ ଏକାଥରେ ଦେଇଦେବ।
2 କିଲୋ, ଯିଏ କିଲୋ 30, 2 କିଲୋ 50 ଆଉ।
ଆଚ୍ଛା, ୟାକୁ କେଉଁଠି କଲେକ୍ସନ୍ କଲ?
ପାଁଶକୁଲି, ଜଳେଶ୍ୱର।
ଜଳେଶ୍ୱରରୁ? ଓ, ପୁରା ଜଳେଶ୍ୱରରୁ ନେଇକି ଆସ ନା?
ସବୁଦିନ।
ସବୁଦିନ? ବାহ, ପୁରା ଗୋଟେ ବସ୍ତା ବି ନେଇକି ପୁରା ନେଇ ଆସ ନା?
ହଁ।
କେବଳ ହାଟ ହାଟକୁ ଯାଉଛ?
ଆମେ ଦୁଇଟା ହାଟ ଖଟି, ଏ ଧାନଶୁଳା ହାଟ ଖଟି, ଏ ମୁଣ୍ଡାଉଣି ହାଟ ଖଟି।
ଧାନଶୁଳା ହାଟ?
ଆଜ୍ଞା।
ଆଜି ପୁରା ଧାନଶୁଳା ହାଟ?
ନା, ଆଜି ଧାନଶୁଳା ପରେ ଏଇଟା ପରା ଧାନଶୁଳା।
ଓ, କେବଳ ଏଇ?
ଏଇଟା।
ଓହୋ, ଏଇଟା ହେଉଛି ଧାନଶୁଳା ହାଟ।
ତାପରେ ଶନିବାର ହେଉଛି ମୁଣ୍ଡାଉଣି ହାଟ।
ଓ, ଆଚ୍ଛା, ଠିକ୍ ଅଛି, ଚାଲୁ। ଆଉ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଧୂପକାଠି। ଆପଣ ଧୂପ ଦେଖୁଥିବେ ବିଭିନ୍ନ କମ୍ପାନୀରେ। ଭାଇ, ଏଇଟା କେମିତି ରେଟ୍ ଅଛି? 50 ଟଙ୍କା। ଏଗୁଡ଼ା ସବୁ 50 ଟଙ୍କା ନା? ଆଚ୍ଛା, ସେ ଖୋଲାଟା ଏଇଟା ସେଣ୍ଟେଡ଼ ଦିଆହେଇନି ବୋଧେ? ସେଣ୍ଟେଡ଼। ତାର କେତେଟା କାଠି ଅଛି? 200 କାଠି ଅଛି। ଏସବୁ ଆଣୁଛ କେଉଁଠି? କମ୍ପାନୀ ଜିନିଷ ସବୁ ସେଲ୍ ହେଉଛି ନା? ସବୁ ସେଲ୍ ହେଉଛି। କେବଳ ଏଇ ହାଟ ହାଟ ଯାଆନ୍ତି ନା କେଉଁଠି, ନା ଦୋକାନ ଅଛି? ହାଟ। ବଢ଼ିଆ ବଢ଼ିଆ ବଢ଼ିଆ। ଭାଇ, ହାଟ ଭିତରେ ଦେଖୁଥିବେ ଆପଣ ଇଲେକ୍ଟ୍ରୋନିକ୍ ଆଇଟମ୍। ଆପଣ ହାଟ ଭିତରେ ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ। ଏଠି ଯାହା ଖୋଜିବେ ପାଇପାରିବେ। ଭାଇ, କେମିତି କ'ଣ ଚାଲିଛି ଏବେ ବେପାର? ବେପାର ଭଲ ଚାଲିଛି ତ? ଏସବୁ ସେଲ୍ ହେଉଛି ନା? ଏସବୁ ଜିନିଷ ଆଣୁଛନ୍ତି କେଉଁଠି ଆଜ୍ଞା? କେଉଁଠି? ବାରିପଦାରୁ। ବାରିପଦାରୁ ସବୁ ନେଇକି ଆସୁଛନ୍ତି। ଆଚ୍ଛା, ଏଇ ଟର୍ଚ କେମିତି କ'ଣ ରେଟ୍ ଅଛି? 130। ଚାର୍ଜର ସିଷ୍ଟମ୍ ନାଇଁ? ଆଚ୍ଛା, ବହୁତ ବଢ଼ିଆ ବଢ଼ିଆ ସିଷ୍ଟମ୍ ରଖିଛନ୍ତି। ବର୍ତ୍ତମାନ ବିଲ ବାଡ଼ି ଗଲେ ବି ଏଇ ଟର୍ଚ ବଢ଼ିଆ କାମ ଦେବେ ନାଇଁ?
ଆଜ୍ଞା, ତ ସବୁ ଦରକାର।
ହଁ ଭାଇମାନେ, ଆପଣମାନେ ଦେଖେଇଦିବେ, ପ୍ରତ୍ୟେକ ହାଟରେ ହାଣ୍ଡିଆ ଅଛି ମାନେ ଚାଖଣା ଅଛି। ଏଠି ଭାଇ ଜଣେ ଆସୁଛନ୍ତି ଚାଖଣା। କ'ଣ ଚାଖଣା ନେଇକି ଆସୁଛନ୍ତି, ଚାଲନ୍ତୁ ଦେଖିବା। ଏଇ ଆମର ପୁରା ଖାସି ପୁଣ୍ଟି। ଭାଇ, ଏଇଟା କ'ଣ?
ଏଟା ମୁଣ୍ଡ ମାଂସ।
ମୁଣ୍ଡ, ଖାସି ମୁଣ୍ଡ। ଆପଣ ଦେଖିପାରୁଥିବେ ଯେଉଁଠି ହାଣ୍ଡିଆ ଭାଟି ଅଛି ଆଉ ଚାଖଣା ବି ଅଛି। ପୁରା ରେଡ଼ି ନା କ'ଣ?
ପୁରା ରେଡ଼ି।
ପୁରା ରେଡ଼ି। ଆପଣମାନେ ହାଟକୁ ଆସିବେ ଆଉ ଚାଖଣା ବି ଖାଇବେ, ୱିଥ୍ ତା ସହିତ ହାଣ୍ଡିଆ ବି ପିଇବେ। ପେଟ ଥଣ୍ଡା ହେବା ସହିତ ସବୁକିଛି ମାଇଣ୍ଡ ଫାଇଣ୍ଡ ସବୁ ଥଣ୍ଡା ହେଇଯିବ ନାଇଁ? ଭାଇମାନେ ପୁରା ବସିଛନ୍ତି। ଏଇଟା ପୁରା ହାଣ୍ଡିଆ ସେକ୍ସନଟା ଦେଖିପାରୁଥିବେ, ପୁରାଟା ହାଣ୍ଡିଆ ସେକ୍ସନ୍। ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ଛୋଟ ସାଇଜ୍, ଏଇଟା ହେଉଛି ବଡ଼ ସାଇଜ୍। ଏଇଟା ହେଉଛି ରାଇସ୍ ବିୟର ତିଆରି କରିବାରେ ସାହାଯ୍ୟ କରେ। ରାଇସ୍ ବିୟର ଯେଉଁମାନେ ଖାଇଛନ୍ତି ବା ପିଇଛନ୍ତି, ସେମାନେ କମେଣ୍ଟରେ ଜଣାଇବେ। ମଉସା, ଏଇଟା କ'ଣ ଏଇଗୁଡ଼ା?
ଏଇଟାରେ ତିଆରି ହୁଏ ବାଖର।
ବାଖର।
ଔଷଧ।
ଓହୋ, ଏଇ ଦୁଇଟା ହେଉଛି ଔଷଧ ନାଇଁ? ୟାକୁ ମିଶେଇକି ସେ ବାଖର ତିଆରି ହୁଏ।
ତିଆରି ହୁଏ।
ଆଚ୍ଛା, ବହୁତ ବଢ଼ିଆ। ଏଇଟା ସବୁ ସେଲ୍ ହେଇଯାଏ ନା?
ହଁ।
ହଁ, ଘରଟା କେଉଁଠି?
ଘର ମୁଣ୍ଡାମଣି।
ଏ ସବୁଗୁଡ଼ା ସେଲ୍ ହେଇଯାଏ। ହାଣ୍ଡିଆ ତ ଯେଉଁମାନେ ତିଆରି କରୁଛନ୍ତି, ସେଟା ତ ନେବେ ନିହାତି, ଆଉ କ'ଣ ହେଲା କ'ଣ?
ଭାଟି ବାଲା ସବୁ।
ପୁରା ଭାଟିବାଲା ନେଇଯିବେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ରାଇସ୍ ବିୟର କମ୍ପାନୀ। ଯେଉଁମାନେ ବସିକି ଖାଉଛନ୍ତି, ଏଇଟା ହେଉଛି ରାଇସ୍ ବିୟର କମ୍ପାନୀ ନା କ'ଣ? ଆପଣ ଦେଖିପାରୁଥିବେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଭାଗ ସିଷ୍ଟମର ପୁରା ପିଆଜ, ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ଭାଗ ସିଷ୍ଟମରେ। ଛୁଆ, ଭାଗ କେତେ ନେଉଛୁ ରେ? ଭାଗ କେତେ ନେଉଛୁ? 10 ଟଙ୍କା ଭାଗ, 10 ଟଙ୍କା। ଆପଣ ଯାହାକୁ ନେବେ ଭାଗ 10। ଏଇଟା ଆପଣ ଦେଖିପାରୁଥିବେ, ହାଟ ଭିତରେ ପୁରା ବାଉଁଶର ତିଆରି ଡଲା, ପାଛିଆ, କୁଲା। ମଉସା, କୁଲା କେମିତି କ'ଣ ରେଟ୍ ଅଛି ଏଇ କୁଲା? 120। ଆଉ ଏଇଟା? ଏଇଟା କମ୍ ଥିବ ନାଇଁ? ଏକା ଏକା ସବୁ ନିଜେ ହାତରେ ବୁଣୁଛନ୍ତି ନା? ନିଜେ ହାତରେ ବୁଣନ୍ତି। ଘରଟା କେଉଁଠି? ଆଚ୍ଛା, ସେ ଯେ ମାଛ ଇଏଟା, ସେଟା କେତେ ଟଙ୍କା ରେଟ୍ ଅଛି? ଆଉ ସେପଟରେ ପଛରେ ଯେଟା ଅଛି, ଏଇଟା କ'ଣ କହନ୍ତି କହିଲେ? ହଁ।
ମଉସା କ'ଣ କହୁଛନ୍ତି, ତାଙ୍କ ପାଟି ଟିକେ ଲାଗୁଛି, କ୍ଲିଅର୍ ଶୁଭୁନି। ଯାଉ, ମଉସା ବର୍ତ୍ତମାନ ଧରିକି ବସିଛନ୍ତି। ଇଏ ସବୁ ହାତରେ ତିଆରି କରୁଛନ୍ତି।
ଆମର ନିଜେ ହାତରେ ତିଆରି।
ମଉସା, ଘରଟା କେଉଁଠି?
ଆମର ଏଇଠି ଡୋଡ଼ା ସାହି।
ଦଡ଼ା ସାହି।
ହଁ।
ନିଜେ ଏଗୁଡ଼ା ସବୁ ହାତରେ ତିଆରି କରୁଛ?
ଆମର ହାତରେ ଲୋକ।
ଏଇଟା ଗୋଟେ ପାଛିଆ ଗୋଟେ ଗୋଟେ କେତେ ଦିନ ଲାଗିଯାଏ?
କିଏ ଏଇଟା?
ହଁ।
ଏଇଟା ତିଆରି করতে 2 ଦିନ ଇଏ।
2 ଦିନ?
ଦିନ ଲାଗିବ ଦୁଇଟା ତିଆରି করতে।
ମାନେ ନିଜ ବାଡ଼ିରେ ବାଁସ କାଟିକି ତାକୁ ଇଏ କରିକି।
ବାଁସ।
ବାহ, ଏ ସବୁ ସେଲ୍ ହେଇଯାଏ ନା, ବିକ୍ରି ହେଇଯାଏ ନା?
ହଁ।
ବିକ୍ରି ହେଇଯାଏ ତ?
ହଁ, ଏଇଠି ଭାଙ୍ଗିଗଲେ ଆଉ ସେ ଧାନସୁଡ଼ା ହାଟକୁ।
କିଏ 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 ହାଟକୁ ବସନ୍ତି?
ଆମର ବସୁଛି ଆମର ଧାନସୁଡ଼ା, ଇଏ ଝିକିରିଆକୁ।
ଝିଙ୍କିରିଆ, ହଁ।
ଆଉ ସବାଣ୍ଡିଅ।
ଓ, ସବାଣ୍ଡିଅ।
ତିନିଟା ହାଟ।
ତିନିଟା ହାଟ ବସନ୍ତି ନା?
ହଁ।
ଯାଅ, ବୟସ କେତେ ହେଲାଣି ମଉସା?
ଆଜ୍ଞା?
ବୟସ କେତେ ହେଲାଣି?
ମୋର ଏଇ 68।
ଦେଖନ୍ତୁ, ମଉସା ବର୍ତ୍ତମାନ 68 ବୟସରେ ବି ସେ ନିଜେ ତିଆରି କରିକି, କାରବାର କରିକି, ସେ ନିଜେ ପେଟ ପାଟଣା ପାଇଁ ବିକ୍ରି କରୁଛନ୍ତି।
କାରବାର
ବହୁତ ବଢ଼ିଆ ମଉସା। ଚାଲୁ ଚାଲୁ ଚାଲୁ, ଯେ ପର୍ଯ୍ୟନ୍ତ ଗୋଡ଼ ହାତ ଚାଲିଛି ସେ ପର୍ଯ୍ୟନ୍ତ ଚାଲୁ।
60ରୁ ମୁଁ ଭତ୍ତା ଲାଗିଯାଇଛି।
ନିହାତି।
ଲାଗୁଛି, ହଁ।
ସତରେ?
ହଁ।
ବାহ, ବଢ଼ିଆ। ଆପଣ ଦେଖିପାରୁଛନ୍ତି ହାଟ ଭିତରେ ବିଭିନ୍ନ ପ୍ରକାର ଥାଳି ସହିତ, ବେଲା ସହିତ, ଏ ହେଉଛି କଂସାରୁ ତିଆରି। ପୁରା ହାଟ ଭିତରେ ଏଇଟା ହେଉଛି ପୁରା ଗ୍ୟାଦରିଂ ହେଇକି ଅଛନ୍ତି। ଭାଇ ନମସ୍କାର, ବର୍ତ୍ତମାନ ବେପାର କେମିତି ଚାଲିଛି?
ପୁରା ମାନ୍ଦା ଚାଲିଛି।
ମାନ୍ଦା ଚାଲିଛି। କେମିତି କ'ଣ ରେଟ୍ ଅଛି ଏଗୁଡ଼ା ସବୁ?
ଇଏ ଆସିବ ଆପଣଙ୍କର ନୋଟାଟା ଆସିବ 1000 ଟଙ୍କା କିଲୋ।
ନୋଟାଟା 1000 ଟଙ୍କା କିଲୋ ହିସାବରେ ନା? ଆଉ ଥାଳି ଗୁଡ଼ା, ବେଲା ଗୁଡ଼ା?
ବେଲା ଆସିବ 2600 ଟଙ୍କା କିଲୋ।
କିଲୋ 2600। ଆଚ୍ଛା, ଏଇଟା ସବୁ ମିକ୍ସ ନା ଅରିଜିନାଲ୍ ପୁରା?
ନା, ଅରିଜିନାଲ।
ପୁରା ଅରିଜିନାଲ୍ ନା? ପୁରା ସେଲ୍ ହେଉଛି ନା? କେକ୍ ସବୁ ହାଟରେ ବସନ୍ତି? କିଏ କିଏ ହାଟରେ ବସନ୍ତି ଆପଣ?
ଏ ହାଟ, ସାତଭାୟା।
ହଁ ନା?
ହଁ, ତାପରେ ବେଙ୍ଗଲ ହାଟ ଅଛି।
ତାହେଲେ ସେଲ୍ ହେଇଯାଉଛି ନାଇଁ? ବଢ଼ିଆ। ଏମାନେ ହାଟ ଭିତରେ ଯୁଆଡ଼େ ଅନେଇବୁ ସିଆଡ଼େ ପୁରା ଦୋକାନ ବସିଛନ୍ତି। ଆପଣ ଦେଖିପାରୁଥିବେ, ପୁରା ଏଇଟା ହେଉଛି ମାର୍କେଟଟା, ପୁରା ଦୋକାନଟା, ପୁରା ହାଟ ଭିତରେ ସବୁ ବସିଛନ୍ତି ଭାଇମାନେ ପେଟ ପାଟଣା ପାଇଁ। ପୁରା ମାର୍କେଟଟା ଚାରିଆଡ଼େ ପୁରା ଭର୍ତ୍ତି। ମଉସା, କେମିତି କ'ଣ ରେଟ୍ ଅଛି ଏଗୁଡ଼ା ବୁରା ଗୁଡ଼ା? 20। ବର୍ତ୍ତମାନ ତ ଏଇ ସମୟ ଆସିଗଲା, ଧାନ କଟାକଟି କଲା ପରେ ଚାଉଳ ଫାଉଳ ରହିବ ନା କ'ଣ? ହଁ, ଆଚ୍ଛା, ଧାନ ରହିବ, ଚାଉଳ ରହିବ। ଏଇ ଜାଲ ଗୁଡ଼ା କେମିତି କ'ଣ ରେଟ୍ ଅଛି? ଏଇଟା କ'ଣ ମାଛ ଧରିବା ପାଇଁ 30 ଟଙ୍କା। ଆଉ ଏଗୁଡ଼ା ପିସ୍ 50 ଟଙ୍କା। ଆଉ ନିଜେ ନିଜେ ତିଆରି କରୁଛନ୍ତି ନା? ହଁ ନା। ଆପଣ ଦେଖିପାରୁଛନ୍ତି, ପୁରା ସବୁ ପ୍ରକାର ଆଇଟମ୍ ଏଠି ଭଲ ଭଲ ଅଛି। ଆପଣଙ୍କର ଏନି ହାଉ ଯାହା ଦରକାର, ଦଉଡ଼ି ଫଉଡ଼ି ଟୋଟାଲ୍ ଯାହା ଦରକାର ଆପଣ ପାଇପାରିବେ। ମୋ ସହିତ ଦଉଡ଼ି କେତେ କ'ଣ ରେଟ୍ ଅଛି ଆଜ୍ଞା? 180 ଟଙ୍କା କିଲୋ। ମାନେ ଆପଣ ଦେଖିପାରୁଥିବେ, ହାଟ ଭିତରେ ବିଭିନ୍ନ ପ୍ରକାର ଆଇଟମ୍ କରିକି ଭାଇମାନେ ସବୁ ବସିଛନ୍ତି ପେଟ ପାଟଣା ପାଇଁ। ଭାଇ, ଦଉଡ଼ି କେମିତି କ'ଣ ରେଟ୍ ଅଛି? କିଲୋ 180। ଏଇ ମୋଟା ଦଉଡ଼ି ଆଉ ପତଳା ଦଉଡ଼ି ସବୁ ସେମ୍। ଆଚ୍ଛା, ବର୍ତ୍ତମାନ ବେପାର କେମିତି ଚାଲିଛି?
ସେଇଭଳିଆ ନାହିଁ ସେତେ।
ବେପାର ଆଗ ଭଳିଆ ଆଉ ନାହିଁ?
ନା।
ଏଗୁଡ଼ା ସବୁ କେମିତି କ'ଣ ରେଟ୍ ଅଛି?
ଏଗୁଡ଼ା ଏଇ 17, 15 ଏମିତି ଅଛି।
17, 15 ମାନେ?
ପିସ୍, ପର ପିସ୍।
ଓହୋ, ପିସ୍ ହିସାବରେ ବିକ୍ରି କରୁଛନ୍ତି ନା?
ହଁ।
17 ଟଙ୍କା, 15 ଟଙ୍କା ହିସାବରେ ନାଇଁ?
ହୋଲସେଲ୍ ବି ଦିଆଯାଏ ଏଠି।
ସତରେ?
ହୋଲସେଲ୍।
ଆଚ୍ଛା, କେଉଁ କେଉଁ ହାଟକୁ ଯାଆନ୍ତି ଆପଣ?
ଦାନ୍ତିଆ, 12 ମାଇଲ ଆଉ ଏଇଟା।
ସେଲ୍ ବେଶୀ କେଉଁଠି ହୁଏ?
ସେଲ୍ 12 ମାଇଲ।
12 ମାଇଲ ବେଶୀ ସେଲ୍ ହୁଏ। ଏଇଟା ବଡ଼ ହାଟଟା ନା?
ହଁ, ବଡ଼ ହାଟ, ସନ୍ଧ୍ୟା ପର୍ଯ୍ୟନ୍ତ ହେଉଛି ସେଟା।
ହଁ, ନିହାତି ନିହାତି। ଆପଣ ଦେଖୁଛନ୍ତି ପୁରା ହାଟ ଭିତରେ ଏଗୁଡ଼ା ସବୁ ଡ୍ରେସ୍ ମେଟେରିଆଲ୍, ପୁରା ଶାଢ଼ୀ ଫାଢ଼ୀ, ଏଗୁଡ଼ା ସବୁ ଟୋଟାଲି ଡ୍ରେସ୍ ମେଟେରିଆଲ୍ ସବୁ ଆପଣମାନେ। ଭାଇ ନମସ୍କାର।
ନମସ୍କାର।
ବର୍ତ୍ତମାନ କେମିତି କ'ଣ ମାର୍କେଟ ଚାଲିଛି ଏବେ?
ମାର୍କେଟ ପୁରା ସୁବିଧା ଚାଲିଛି ଅଷ୍ଟମୀ ବଜାରରେ।
ଅଷ୍ଟମୀ ବଜାର ପୁରା ବାଡ଼େଇ ଦେଉଥିବ ନାଇଁ?
ବହୁତ ସୁବିଧା ଆଜ୍ଞା। ଭିଡ଼ିଓ ଲାଇକ୍ ହେଇଯିବ।
ପୁରା ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ଶାଢ଼ୀ ଫାଢ଼ୀ ପୁରା ଆଇଟମ୍ ପୁରା ଭର୍ତ୍ତି।
ଆଦିବାସୀ ସୂତା ଆଇଟମ୍।
ଆଦିବାସୀ ସୂତା ଆଇଟମ୍ ନାଇଁ?
ଆଦିବାସୀ ହବ, ଶାଢ଼ୀ ହବ।
ଆଜି ଅଷ୍ଟମୀ ପାଇଁ କ'ଣ ସବୁ ଅଛି?
ସବୁ ଅଫର ଅଛି। ହାଫ ଦାମ, ହାଫ ରେଟ୍।
କ'ଣ ଅଫର ଅଛି? ସବୁ ହାଫ୍ ରେଟ୍?
Half rate.
ଯାହା ଯେତେ କହିବେ ସବୁ ହାଫ୍ ରେଟ୍।
ଯାହା କଷ୍ଟମର କହିବେ ଗୋଟେ ଦିନ ଦେଇଦେବା।
ଆପଣଙ୍କର ଏଇ ଶାଢ଼ୀ ଫାଢ଼ୀ କେମିତି କ'ଣ ରେଟ୍ ଅଛି?
ଏଇଟା 800, 900 ବାଲା 400।
800, 900 ବାଲା 400। ପୁରା ଅଧା ରେଟ୍ ନାଇଁ?
Half rate.
ଆଚ୍ଛା, ଆପଣ ଦେଖିପାରୁଥିବେ, ଯେଉଁ ପାଖାପାଖି ଲୋକମାନେ ଅଛନ୍ତି, ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ ହାଟ ଭିତରେ ଭାଇଙ୍କ ପାଖରୁ, ପୁରା ଭାଇଙ୍କ ପାଖରୁ ନିଅନ୍ତୁ, ପୁରା 50% ଡିସକାଉଣ୍ଟ।
ଡିସକାଉଣ୍ଟ।
ଭାଇ, ଟିକେ ହାତ ହଲେଇ ଦିଅ, ଆପଣ ବ୍ଲଗ୍ରେ ଅଛନ୍ତି, ଟିକେ ହାଇ କରିଦିଅ। କମଳଟା ଦେଖାଇଦେବା। ଆପଣ ଦେଖିପାରୁଛନ୍ତି, ସବୁ ଜିନିଷ ଆଭେଲେବୁଲ୍ ଏଠାରେ।
ଭାଇ, ସେଲ୍ କେମିତି ଅଛି? ଭଲ ସେଲ୍ ଅଛି ତ? ଆଉ ମାନ୍ଦା ଟିକେ ଅଛି ବର୍ତ୍ତମାନ। ଏଇ ଶୀତ ବସ୍ତ୍ର ବର୍ତ୍ତମାନ ବିକ୍ରି ହେବ ନାଇଁ କି? ଏସବୁ ମାଲ ମେଟେରିଆଲ ସବୁ ଆସୁଛନ୍ତି କେଉଁଠି?
ଆସୁଛି କଲିକତା।
କଲିକତାରୁ? ବାহ, ବଢ଼ିଆ। ଏଇ ହାଟରେ ବସନ୍ତି ନା ଆଉ କେଉଁ ଅଲଗା?
ନା, ଆଉ ଅଲଗା ହାଟ, କାନିମଳି ବସେ, କୁଷ୍ଟା ବସେ।
ଓକେ। ଭାଇମାନେ, ଅଷ୍ଟମୀ ଅଛି, ତେଣୁ ଅଷ୍ଟମୀ ପାଇଁ ପୁରା ଲୋକ ଗ୍ୟାଦରିଂ ଅଛନ୍ତି। ନିଜ ନିଜର ପିଲାମାନଙ୍କର ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ପୁରା ସମସ୍ତେ ବ୍ୟସ୍ତ ଭିତରେ ଅଛନ୍ତି। ଆପଣ ଦେଖିପାରୁଥିବେ, ପୁରା ଲୁଗା ଦୋକାନ ଏଗୁଡ଼ା ସବୁ, ଏକ ପୁରା ଲୁଗା ଦୋକାନ। ବର୍ତ୍ତମାନ ଆଜି ଯେହେତୁ ଅଷ୍ଟମୀ ଅଛି, ଅଷ୍ଟମୀ ପାଇଁ ପୁରା ପ୍ରବଳ ଭିଡ଼ ଦେଖିପାରୁଥିବେ। ଏଇଟା ହେଉଛି ଚପଲ ସେକ୍ସନ୍ ପୁରାଟା। ଏଇଟା ହେଉଛି ଚପଲ ସେକ୍ସନ୍। ଭାଇ, ଏ ଛୋଟ ଛୁଆଙ୍କର ବୁଟ୍ କେତେ କ'ଣ ରେଟ୍ ଅଛି? 300, 330। ଆଚ୍ଛା, ବର୍ତ୍ତମାନ ଭାଇ ବେପାର କେମିତି ଚାଲିଛି ଏବେ? ବେପାର ଚାଲିଛି ତ? ଚାଲୁ ଚାଲୁ ଚାଲୁ। ଆଜି ପ୍ରଥମାଷ୍ଟମୀରେ ବେପାର ତାହେଲେ ଜୋରଦାର ଚାଲିଥିବ ଆଉ। ହଁ ଭାଇମାନେ, ଏ ଏରିଆର ଆପଣ ଏଇ ହାଟ ଭିତରେ ଆପଣ ବେଶୀ କରି ଆପଣ ହାଣ୍ଡିଆ ପାଇପାରିବେ, ଆଉ କୁକୁଡ଼ା ଲଢ଼େଇ କରୁଥିବା କୁକୁଡ଼ା ଆପଣ ପାଇପାରିବେ, ପ୍ଲସ୍ ଆପଣ ଘୁଷୁରୀ ମାଂସ ପାଇପାରିବେ। ଭାଇମାନେ, ହାଟ ଭିତରେ ବୁଲିବା ବହୁତ ହେଇଗଲା, ତେଣୁ ଆଉ ବୁଲି ହେବନି। ତେଣୁ ଭିଡ଼ିଓକୁ ଏତିକିରେ ମୁଁ ରଖୁଛି। ତେଣୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଭିଡ଼ିଓକୁ ଯେଉଁମାନେ ନୂଆ ଆସନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଏମିତି ଅପଡ଼େଟ୍ ଭିଡ଼ିଓ ସବୁ ଦେଖିବା ପାଇଁ ଆପଣମାନେ ଏହି ପେଜ୍କୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ତେଣୁ ନେକ୍ସଟ ଆଉ ଯାହା ସବୁ ଭିଡ଼ିଓ ଆସିବ, ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ସଠିକନା ପହଞ୍ଚିଯିବ। ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ।